ପୋଷା ଶୁଆ କୋକୋକୁ ପାଳନକର୍ତ୍ତୀଙ୍କୁ ଦିଆଯାଉ, ଏନେଇ ନିର୍ଦ୍ଦେଶ ଦେବା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ ଜଣାଇ 7 ଜଣ ଶିକ୍ଷାବିତ୍ ଚିଠି ଲେଖିଛନ୍ତି। ଜଙ୍ଗଲ ବିଭାଗର କାର୍ଯ୍ୟକୁ ସେମାନେ ଅସମ୍ବେଦନଶୀଳ ବୋଲି ଦର୍ଶାଇଛନ୍ତି। ପଶୁପକ୍ଷୀମାନେ କେବଳ ଖାଦ୍ୟ ଖାଇ ବଞ୍ଚନ୍ତି ନାହିଁ, ସେମାନଙ୍କ ଜୀବନରେ ସ୍ନେହ ଶ୍ରଦ୍ଧାର ମୂଲ୍ୟ ବି ରହିଛି। ରାଜ୍ୟର ଭଦଭଦଳିଆ ଏବଂ ଆହୁରି ଅନେକ ଜୀବଜନ୍ତୁ ବିଲୁପ୍ତ ପ୍ରାୟ ହୋଇଗଲେଣି। ସେଭଳି ରାଜ୍ୟରୁ ହାତୀ ଦାନ୍ତ, ବାଘ ଛାଲ, ବଜ୍ରକାପ୍ତା ଆଦି ଚାଲାଣ ହେଉଛି। ଜଙ୍ଗଲ ବିଭାଗ ଅଧିକାରୀମାନେ ଏସବୁ ଉପରେ ଗୁରୁତ୍ୱ ଦେଲେ ଜନସାଧାରଣଙ୍କ ଦ୍ୱାରା ପ୍ରଶଂସିତ ହେବେ। କୋକୋକୁ ତାର ପାଳନକର୍ତ୍ତୀଙ୍କୁ ଫେରାଇ ଦେବା ପାଇଁ ଜଙ୍ଗଲ ବିଭାଗକୁ ନିର୍ଦ୍ଦେଶ ଦେବା ସହ ବିଭାଗୀୟ ଅଧିକାରୀଙ୍କୁ ମୌଳିକ କର୍ତ୍ତବ୍ୟ ଉପରେ ଧ୍ୟାନ ଦେବା ପାଇଁ ପରାମର୍ଶ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟର ଇଂରାଜୀ ବିଭାଗର ପୂର୍ବତନ ମୁଖ୍ୟ ପ୍ରଫେସର ଦିନେଶ ପଟ୍ଟନାୟକ, ଏନ୍ସି କଲେଜର ପୂର୍ବତନ ଅଧ୍ୟକ୍ଷ ବିଷ୍ଣୁଚରଣ ସାହୁ, ପଦାର୍ଥ ବିଜ୍ଞାନୀ ହରିହର ମିଶ୍ର ଏବଂ ଦର୍ଶନ ଶାସ୍ତ୍ରବିତ୍ ଡକ୍ଟର ନାରାୟଣ ମହାନ୍ତି ପ୍ରମୁଖ ଶିକ୍ଷାବିତ୍ ଚିଠି ଲେଖିଛନ୍ତି। କଟକରୁ ଉଦ୍ଧାର ଶୁଆ କୋକୋକୁ ଖୁବ୍ ଶୀଘ୍ର ଭୁବନେଶ୍ୱର ପାତ୍ରପଡ଼ାସ୍ଥିତ ମେଡିସିନାଲ ପ୍ଲାଣ୍ଟ ନଲେଜ ସେଣ୍ଟରକୁ ଅଣାଯିବ। ନଜରବନ୍ଦୀ ଭାବରେ ଖୋଲା ଆକାଶ ତଳେ ରହିବ କୋକୋ। ସେଠାରୁ ପୁଣି ମାଲିକାଣୀଙ୍କ ଘରକୁ ଫେରିଲେ ତାକୁ ନନ୍ଦନକାନନ ନିଆଯାଇ ରଖାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ଆଲୋଚନା କରିବା, ଦର୍ଶନ ଶାସ୍ତ୍ରବିତ୍ ଡକ୍ଟର ନାରାୟଣ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଡକ୍ଟର ମହାନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି ଯେ ଆପଣମାନଙ୍କ ପକ୍ଷରୁ ଦାବି କରାଯାଇଛି, ବିଭିନ୍ନ ଶିକ୍ଷାବିତ୍ ଚିଠି ଲେଖି ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଯେ ନିର୍ଦ୍ଦେଶ ଦିଆଯାଉ ବନ ବିଭାଗକୁ, ଜଙ୍ଗଲ ବିଭାଗକୁ, ପୋଷା ଶୁଆ କୋକୋକୁ ତାର ପାଳନକର୍ତ୍ତୀଙ୍କ ନିକଟକୁ ଫେରାଇ ଦିଆଯାଉ। କ'ଣ ଆଧାର ରହିଛି ଆପଣଙ୍କ ଏ ଦାବି ପଛରେ, ଡକ୍ଟର ମହାନ୍ତି?
ଦେଖନ୍ତୁ, ଆମର କହିବାର କଥା, ମାନବିକତାର ପ୍ରଶ୍ନ ଏଠି ଆସୁଛି। ଆଇନ ପଛ କଥା, ମାନବିକତା ଆଗ। ଆମେ ସେଇଟାକୁ ଅନୁଭବ କଲୁ। ତେଣୁ ଆଇନର ଦ୍ୱାହି ଦେଇ ପୋଷା ଶୁଆକୁ ନେଇଯିବାଟା ଏକ ଅମାନବିକ କାର୍ଯ୍ୟ ବୋଲିକିରି ଆମେ ଅନୁଭବ କଲୁ। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲୁ ଯେ ମାନବିକତା ଦୃଷ୍ଟିକୋଣରୁ ସମଗ୍ର ଘଟଣାକୁ ବିଚାର କରି ଆପଣ ନିର୍ଦ୍ଦେଶ ଦିଅନ୍ତୁ ଜଙ୍ଗଲ ବିଭାଗକୁ, ଜଙ୍ଗଲ ବିଭାଗ କୋକୋକୁ ଫେରେଇ ଦଉ। ଏବଂ ଦ୍ୱିତୀୟ କଥା ହେଲା, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲୁ ଯେ ଆପଣ ଜଙ୍ଗଲ ବିଭାଗ ଅଧିକାରୀମାନଙ୍କୁ ପରାମର୍ଶ ଦିଅନ୍ତୁ, ସେମାନେ ତାଙ୍କର ମୌଳିକ କର୍ତ୍ତବ୍ୟ ପ୍ରତି ସଚେତନ ହୁଅନ୍ତୁ।
ନିଶ୍ଚୟ, ଯେମିତି ଡକ୍ଟର ମହାନ୍ତି ଆପଣ କହିଲେ, ଯେଉଁ ଜଙ୍ଗଲ ବିଭାଗ ରହିଛି, ଯେତେବେଳେ କି ବନ୍ୟଜନ୍ତୁଙ୍କ ଚୋରା ଚାଲାଣ ହେଉଛି, ଅବାଧ ଶିକାର ହେଉଛି, ଏସବୁ ଉପରେ ଜଙ୍ଗଲ ବିଭାଗ ଗୁରୁତ୍ୱ ଦେଉ। କିନ୍ତୁ ଯେତେବେଳେ ଏ ପ୍ରକାର ଘଟଣା ସାମ୍ନାକୁ ଆସେ, ସେତେବେଳେ ଆଇନକୁ ସବୁବେଳେ ପ୍ରାଥମିକତା ବା ଅଗ୍ରାଧିକାର ଦିଆଯାଇଥାଏ। ତ ଆପଣଙ୍କର ମତ ରହୁଛି କି କୋକୋ କ୍ଷେତ୍ରରେ ଆଇନକୁ ଧ୍ୟାନ ନ ଦେଇ ବା ଅଗ୍ରାଧିକାର ନ ଦେଇ ମାନବିକତାକୁ ଅଗ୍ରାଧିକାର ଦିଆଯିବ ବୋଲି ଆପଣଙ୍କ ଆଶା ରହୁଛି, ଡକ୍ଟର ମହାନ୍ତି?
ନାଇଁ, ଶୁଣନ୍ତୁ, ଆପଣ ସମଗ୍ର ଘଟଣାଟାକୁ ଦେଖନ୍ତୁ। କୋକୋକୁ ସିଏ ତାଙ୍କ ଘରେ ଛାଡି ଦେଇଥିଲେ। ସିଏ ତାଙ୍କ ଘରର ପରିବାରର ଗୋଟେ ସଦସ୍ୟ ଭଳିଆ ଘରେ ବୁଲୁଥିଲା ଏବଂ ସିଏ ସେଇ ପରିବାର ସଦସ୍ୟ ଭଳିଆ ରହିଥିଲା। ବର୍ତ୍ତମାନ ତାକୁ ଯୋଉଠି ଛାଡିଲେ ସେ ସେଇ ସୁବିଧା ପାଇବ, କିଛି ଅଧିକା ସୁବିଧା ପାଇବନି ଆଜ୍ଞା। ତେଣୁ ଆଇନର କଥା ଏଠି କାହିଁକି ଆସୁଛି? କୋଉ ଆଇନ ଏଠି ଭଙ୍ଗ ହେଲା? କୋକୋକୁ ସିଏ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନ ଭାବରେ ବିଚରଣ କରିବା ପାଇଁ ଛାଡି ଦେଇଥିଲେ ତାଙ୍କ ଘରେ। ସେ ତାଙ୍କ ଘରେ ଚରାବୁଲା କରୁଥିଲା। କୌଣସି ଆଇନ ଭଙ୍ଗ ହେଇନି ଆଜ୍ଞା। ମାନବିକତାର କଥା ଏଠି ଆସୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାନ୍ତି ଆମ ସହ ଆଲୋଚନା କରିଥିବାରୁ। ଦର୍ଶନ ଶାସ୍ତ୍ରବିତ୍ ଡକ୍ଟର ନାରାୟଣ ମହାନ୍ତି ବିସ୍ତୃତ ଭାବେ ଆମ ସହିତ ଫୋନ୍ ଲାଇନ୍ରେ ଆଲୋଚନା କରୁଥିଲେ।